Hello, hi, good morning everyone. ଆଜିର ଏଇ ଭିଡ଼ିଓଟି ସକାଳୁ ସକାଳୁ ଆମେ ଦେବା ଠାକୁରଙ୍କ ପୂଜାରୁ। ତ ମୁଁ ହେଉଛି ଏଠି ପ୍ରଥମେ ହେଉଛି ସବୁ କାମ ସାରି ଦେଇକି, ମୋର ସକାଳର ଯାହା ବି ନିତ୍ୟକର୍ମ ସାରିକିନା ଆସିକି ମୋର ପୂଜା ଏଠି କରୁଛି। ଆଉ ପୂଜା ହେଉଛି ନ ସାରିଲେ ମୋତେ କିଛି ଆଉ ଅଲଗା କାମ ବି କରିହେବନି। ତାପରେ ମୁଁ ଏଠି ଜଲ୍ଦି ଜଲ୍ଦି ପୂଜା ସାରିଲେ, ମୋତେ ଲେଟ୍ ହେଲେ ପୂଜାଟା ଟିକେ ଭଲ ଲାଗେନି। ତ ସେ ଆଗେ ପୂଜା ସାରିଲା ପରେ ତାପରେ ଘରର ଯେକୌଣସି କାମ କରିବାକୁ ମୋତେ ଭଲ ଲାଗେ। ତ ହେଉଛି ମୁଁ ଏଠି ଠାକୁରଙ୍କର ପୂଜା କରୁଛି। ତାପରେ ପୂଜା ଯେମିତି କରନ୍ତି ସେମିତି ମୋର ପୂଜା ସରିଲା ପରେ, ତାପରେ ଏଠି ଝିଅ ବି ସ୍କୁଲ ଯିବ, ତାକୁ ଉଠେଇକିନା ରେଡ଼ି କରିବାର ଅଛି। ଆଉ ସେ ବି ଟିଫିନ୍ ନେବ। ଆଜି କହିଥିଲା ମୋତେ ପରଟା ଆଉ ଭଜା ଦେବା ପାଇଁ। ସେଥିପାଇଁ ମୁଁ ମୋର ଆଗେ ତା ପାଇଁ ଅଟା ଚକୁଡ଼ିକି ରଖିଦେଇଥିଲି ଆଉ ପରିବା କାଟିକିନା ତା ପାଇଁ ଭଜା ବସାଇ ଦେଇଥିଲି। ଭଜା ବସାଇବା ଭିତରେ ମୁଁ ଯାଇକି ତାକୁ ଉଠେଇକିନା ରେଡ଼ି କରିବାର ଥିଲା ମୋତେ ତାକୁ। ଆଉ ହେଉଛି ମୁଁ ଯାଇକି ଏଠି ତାକୁ ରେଡ଼ି କରୁଛି। ଆଉ ଫାଷ୍ଟ ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରେଇ ଦେଇଥିଲି ମୁଁ ତାକୁ। ତାପରେ ହେଉଛି ତା'ର ଡ୍ରେସ୍ ଫ୍ରେସ୍ ଯାହା ବି ଥିଲା ତାକୁ ପିନ୍ଧେଇ ଦେଇକି ତାକୁ, ଆଉ ସେ ଖାଇବାରେ ମାନେ ଖାଇକି ଯାଏ ସକାଳୁ ସବୁଦିନ ଛତୁଆ। ତାକୁ ମୁଁ ଛତୁଆ ଗୋଳେଇ ଗୋଳେଇ ଗାଳେଇକିନା ପିଆଇ ଦେଇଛି, ପିଆଇ ଦେଇକି ପଠାଏ ସ୍କୁଲ। ଆଉ ତାପରେ ସେଇଠୁ କ'ଣ କଲି ନା, ଏଠି ମୁଁ ତା ପାଇଁ ଛତୁଆ ଗୋଳଉଛି। ଛତୁଆ ଗୋଳେଇ ସାରିଲା ପରେ ମୁଁ ମୋର ତାକୁ ସ୍କୁଲ ପାଇଁ ରେଡ଼ି କଲି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ସେଇଟା ଆପଣମାନେ ଦେଖିକି ନିଶ୍ଚୟ କମେଣ୍ଟ ଗୋଟେ ଦେବେ, ସେୟାର କରିବେ ଆଉ ଫଲୋ କରିବେ, ଲାଇକ୍ ବି କରିବେ। ବହୁତ ପ୍ରକାର ଅପସନ୍ ଅଛି, ଯାହା ଇଚ୍ଛା ସେଇଆ କରିପାରିବେ। ତ କିନ୍ତୁ ଲାଇକ୍, କମେଣ୍ଟସ୍ ଦିଅନ୍ତୁ ନ ଦିଅନ୍ତୁ, ଗୋଟେ ଲାଇକ୍ ଦେବେ। ଆଉ ହେଉଛି ଏଠି ହେଉଛି ଝିଅକୁ ମୁଁ ରେଡ଼ି କରୁଛି। ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକିନା ଜଲ୍ଦି ଜଲ୍ଦି ରେଡ଼ି କରିବାର ଅଛି। ହବି ବି ତା ଭିତରେ ଯେଉଁ ଯାଇଥିଲେ ଆମର ଥାଇଲାଣ୍ଡ, ସିଏ ବି ଆସିଯାଇଥିଲେ ନା ତା ଭିତରେ। ଆଉ ସକାଳୁ ଆସିକି ପହଞ୍ଚିଥିଲେ ତାଙ୍କର। ଆଉ ସିଏ ମାନେ ଝିଅ ଦେଖିକି ବହୁତ ଖୁସି ହେଇଯାଇଥିଲା। ଆଗେ ପଚାରିଲା, "ପାପା ମୋ ପାଇଁ କ'ଣ ଆଣିଛନ୍ତି?" ଆଉ ତାପରେ ସେଇଟା ଆଗକୁ ବି ଆପଣମାନେ ଦେଖିପାରିବେ ସେ କେତେ ଖୁସି ହେଉଛି। ଆଉ ତା ଭିତରେ ମୁଁ ମୋ ଝିଅକୁ ଖୋଇ ସାରିଲା ପରେ ଏଠି ତା ପାଇଁ ଟିଫିନ୍ ରେଡ଼ି କରୁଛି। ଆଉ ତାକୁ ହେଉଛି ଟିଫିନରେ ପରଟା, ଭଜା ଏମିତି ସବୁ ରେଡ଼ି କରିକି, ତା ପାଣି ବୋଟଲ, ସବୁ ଛୁଆଙ୍କର ତ ଏଇଟା ମାନେ ସମସ୍ତେ ମା ବାପା ମାନେ ରେଡ଼ି କରୁଥିବେ ତା ପାଇଁ। ଆଉ ମୋତେ ଏଇଠି ସବୁ କରିବାକୁ ପଡ଼ୁଛି। ଏଠି ସେ ତା'ର ବାପା ଯାହା ବି ଆଣିଥିଲେ ତା ପାଇଁ ସବୁ ଦେଖାଉଛି ମୋତେ। ଆଉ ଦେଖିକି ବହୁତ ଖୁସି ହେଇଯାଉଛି ସେ। ଆଉ ତାପରେ ସେ ତା'ର, ମୁଁ କହିଲି ଚାଲ, ସ୍କୁଲ ଲେଟ୍ ବି ହେଇଯାଇଥିଲା ନା, ତାକୁ ନେଇକି ଛାଡ଼ିବାର ଅଛି ମୋତେ ନେଇକି ସ୍କୁଲରେ। ସେଇଠୁ ମୁଁ କହିଲି ଚାଲ ଜଲ୍ଦି ସ୍କୁଲ ନେଇକି ଛାଡ଼ିକି ଆସିବି। ଆଉ ତାକୁ ସ୍କୁଲ ଛାଡ଼ିଲା ପରେ ମୁଁ ମୋର ବ୍ରେକଫାଷ୍ଟ ପାଇଁ ଆମର ବନେଇ ଦେଇଥିଲି ରୁଟି। ରୁଟି ସହିତ କିଛି ବି ବନେଇ ନଥିଲି। ମୋତେ ରୁଟି ସକାଳୁ ସକାଳୁ ରୁଟି ଚାହା ଖାଇବାକୁ ଭଲ ଲାଗେ। ବିଶେଷ କରି ବାସି ରୁଟି ସହିତ ଚାହା ଖାଇବାକୁ ଭଲ ଲାଗେ। କିନ୍ତୁ ଆଜି ଯେହେତୁ ରୁଟି ବନେଇ ଦେଇଛି, ତ ମୁଁ ରୁଟି ଚାହା ଏଠି ବ୍ରେକଫାଷ୍ଟ କରିଦେଇଥିଲି। ଆଉ ଦିନମାନେ କିଛି ବି ଭିଡ଼ିଓ ବନେଇନି, ବହୁତ ବ୍ୟସ୍ତରେ। ଆଉ ଇଭିନିଂରେ ହବିଙ୍କର ମୋର ଯାଇଥିଲୁ। କାଲି ଯେହେତୁ ଗଣେଶ ପୂଜା ଅଛି, ଆଉ ଠାକୁରଙ୍କ ପାଇଁ କିଛି କିଣାକିଣି କରିବାର ଥିଲା, ଭୋଗ ସାମଗ୍ରୀ ସବୁ। ହବିଙ୍କ ସାଙ୍ଗରେ ଏଠି ମୁଁ ଚାଲିଲି ମାର୍କେଟ। ଆଉ ଆପଣମାନେ କମେଣ୍ଟ କରିବାକୁ ଜମା